ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଭାଷା ଭିତ୍ତିକ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଗୋଟେ ପିନ୍ରେ ଆମର ପ୍ରଶାସନ କରୁଛନ୍ତି ଅନ୍ୟପଟେ କୋରାପୁଟ।
କାର ଗୋଟେ ପିନ୍ ହବ ପୁରା ବସବା, ଯେ ରାଜ୍ୟର ମୁଖ୍ୟ ତା ସହିତ ବସବା।
ଧନ୍ୟବାଦ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ତେନ୍ତୁଳୀଖୁଣ୍ଟି ବ୍ଲକଠାରେ କମିଟି ଗଠନ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ତେନ୍ତୁଳୀଖୁଣ୍ଟି ବ୍ଲକଠାରେ ଅନୁଷ୍ଠିତ ହୋଇଥିଲା।
ବିଲ୍ଡିଂ ବାନ୍ଧିଛି ବୋଲିକି ସେ ପଇସା ଲୋଭରେ ସେମାନଙ୍କୁ ଘର ଭଡ଼ା ଦେଉଛି, ଯାହାଦ୍ୱାରା କି ଆମର ଆନ୍ଦୋଳନକୁ ବିରୋଧ କଲା ପରା ହେଉଛି। ତ ସେଇଟା ଲାଗି ଯେଉଁମାନଙ୍କର ବି ଯେଉଁ ସାହୁକାର ମାନେ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଏବେ ତ ଆମର ମାନେ ଗୋଟେ ଆମେ ଡେଡଲାଇନ୍ ଦେବୁ ବୋଲିକରି ବିଷୟ ନିଷ୍ପତ୍ତି ନେଉଛୁ। ସେ ଆଗାମୀ ଦିନରେ ଗୋଟେ ଡେଡଲାଇନ୍ ଦିଆଯିବ, ଏତିକିରୁ ଏତିକି ତାରିଖ ଭିତରେ ଜିଲ୍ଲା ଛାଡ଼ିକରି ଯାଅ, ନହେଲେ ତାରପରେ ପରିସ୍ଥିତି ଗୋଟେ ଖରାପ ଆଡ଼କୁ ଯିବ ବୋଲି। କାହିଁକିନା ଆମେ ଏତେ ଲମ୍ବା ଆନ୍ଦୋଳନ ଚଲେଇଲୁ, ଆଉ ଏତେ ଲମ୍ବା ଆନ୍ଦୋଳନ ଭିତରେ ପ୍ରଶାସନ ମଧ୍ୟ ଦେଖୁଛି, ସରକାର ମଧ୍ୟ ଦେଖୁଛି, 600ରୁ ଉର୍ଦ୍ଧ୍ୱ ସ୍କୁଲ MDL ବନ୍ଦ, ସ୍କୁଲ ବନ୍ଦ ଅଛି। ଯେ ଆପଣମାନେ ଗୋଟେ ମହାତ୍ମା ଗାନ୍ଧୀଙ୍କ ନିୟମ ଧରନ୍ତୁ, ଆମେ ଭଗତ ସିଂ ଆଦି ସୁଭାଷ ଚନ୍ଦ୍ର ବୋଷ ଆମେ ରେଡି ଅଛୁ। ଆମେ ଓଡ଼ିଶାର ଭାଗ ମିଶା, ଓଡ଼ିଶାର ଭାଗ ହେଇକରି ଅନନ୍ତ କୋରାପୁଟ ଜିଲ୍ଲା ପରେ ଅଲଗା ରାଜ୍ୟ ମିଶା ଦାବି କର।
ନବରଙ୍ଗପୁରରୁ ମୁରଲୀ ବିଶ୍ଵୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।